ଇଏ ହଉଛି ପାରାଦୀପ୍ ପୋଟ। ଏ ଯୋଉ ଜାହାଜ ପାଣି ଦେଖୁଛନ୍ତି, ଇଏ ହଉଛି ଖୋଳା ଜାହାଜ। ମାନେ ଯୋଉ ଜାହାଜ ଲାଗିବା ଜାଗାରେ ପୋତି ହେଇଯାଇଥାଏ, ଜାହାଜ ଆସିପାରେ ନାହିଁ, ସେ ଜାଗାକୁ ସବୁ ଖୋଳିବା ପାଇଁକି ଏ ଜାହାଜଟି ଆକୁ କୁହନ୍ତି ଡୋଜିଂ ଜାହାଜ। ଇଏ ବର୍ତ୍ତମାନ ଏ ଖୋଳା ହଉଛି ମୁହାଣ ପିପିଏଲ୍। ଏଇଟା ହଉଛି ପିପିଏଲ୍ ଜେଠି, ସେପାଖେ ଅଛି ଇଫକୋ ଜେଠି। ଏଇଆକୁ ପାଇଁକି ଜାହାଜ ଏଇ ମୁହାଣଟାରେ ପୋତି ହେଇଯିବାରୁ ଜାହାଜ ଲାଗିଯାଉଛି ତଳ, ସେଥିପାଇଁ କି ଖୋଳା ଯାଉଛି। ଆଉ ପାଣିଟା ଦେଖନ୍ତୁ, ସଫା ପାଣି ଆସୁଥିଲା ଆଜ୍ଞା, ଗୋଳିଆ ପାଣି ମଧ୍ୟ ଆସିଲା। ଏଇ ଯେଉଁ ମାଟି ପାଣି, ପଙ୍କ, କାଦୁଅ ସବୁ ମାନେ ମାଟି ରହିବ, ପାଣି ନେଇଯିବ ବାହାରକୁ। ଇଏ ଗୋଳିଆ ପାଣିଟା ବେଶୀ ଆସିଲା, ଥ୍ରୋ ପକଉଛି ଖୋଳା ହେଲା ବୋଲିକି। ଅଧିକା କାଦୁଅ ଯେଉଁଟା ଆସିବ, ପଙ୍କ, ତାକୁ ଏଠି ଭିତରେ ଫିଲ୍ଟର ହେଇକି ବାହାରକୁ ଯିବ। ଦେଖନ୍ତୁ, ପାଣିଟା ବି ମଧ୍ୟ ବନ୍ଦ ହେଇଗଲା। ଆଜ୍ଞା, ସବୁ ଖୋଳା ଯାଉଛି।